ବାଙ୍କୋ ପଥର ଖଣିକୁ ସୁନ୍ଦରଗଡ଼ର ବଡ଼ଗାଁ ଅଞ୍ଚଳରୁ ଆସୁଥିବା ବିସ୍ଫୋରକ ସାମଗ୍ରୀର ଲୁଟ୍ ଘଟଣାକୁ ବିତିଗଲାଣି 24 ଘଣ୍ଟା, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ଆମେ ରହିଛୁ ଗ୍ରାଉଣ୍ଡ ଜିରୋରେ, ଯେଉଁ ସ୍ଥାନରୁ ମଙ୍ଗଳବାର ଦିବା ସମୟରେ ଏଇଠାରେ ହିଁ ପାଖାପାଖି 200 ପେଟି ଏବଂ ଯାହା କୁହାଯାଉଛି ଯେଉଁ ରହିଛି 2 ଟନ୍ରୁ ଅଧିକ ବିସ୍ଫୋରକ ସାମଗ୍ରୀ ଏଇଠାରୁ ଲୁଟ୍ କରି ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଏବଂ ଯେଉଁ ସନ୍ଦିଗ୍ଧମାନେ ଏଠାରୁ ଲୁଟ୍ କଲେ, ସେମାନେ ଏବେ କେଉଁଠି ଅଛନ୍ତି ଏବଂ ଏତେ ସାରା ବିସ୍ଫୋରକ ସାମଗ୍ରୀକୁ କେଉଁଠାରେ ଲୁଚେଇ ରଖିଛନ୍ତି, ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଠାରେ ବ୍ଲାଷ୍ଟିଂ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ ଯେଉଁ ରହିଛି, ଗର୍ତ୍ତ ମଧ୍ୟ ସୃଷ୍ଟି କରାଯାଇଥିଲା ଏବଂ ଗର୍ତ୍ତରେ କେବଳ ବାରୁଦ ଦିଆଯାଇଥାନ୍ତା ଏବଂ ବ୍ଲାଷ୍ଟିଂ କରାଯାଇଥାନ୍ତା। ଏ ପଥର ଖଣିକୁ ବ୍ଲାଷ୍ଟିଂ କରିବା ପାଇଁ ଏବଂ ପଥର ଖଣିର ଖନନ ପାଇଁ ଯେଉଁ ବ୍ଲାଷ୍ଟିଂ ଯାହା କରାଯାଇଥାଏ, ତାର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଥିଲା। ବାରୁଦ ଆସି ପୁରା ବାଙ୍କର ଯେଉଁ ରହିଛି, ଏଇ ଯେଉଁ ରହିଛି ପଥର ଖଣିରେ ପହଞ୍ଚି ସାରିଥିଲା। ଯାହା କୁହାଯାଉଛି, ଡ୍ରାଇଭରର ବୟାନ ଅନୁସାରେ 30ରୁ 40 ଜଣ ଦୁର୍ବୃତ୍ତ, ଅଜ୍ଞାତ ଦୁର୍ବୃତ୍ତ, ସେମାନେ ଆସିଲେ ଏବଂ ଗାଡ଼ିକୁ ଅଟକାଇଲେ ଏବଂ ଗାଡ଼ିରେ ଥିବା 200 ପେଟିକୁ ସେମାନେ ବୋହି ନେଇଥିଲେ। ଏବଂ ଯାହାକୁ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା, ପୋଲିସ ମଧ୍ୟ ସନ୍ଧ୍ୟା ସମୟରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରି ଯେତେବେଳେ ଡ୍ରାଇଭରକୁ ପାଇଥିଲେ ଏବଂ ଗାଡ଼ିକୁ ପାଇଥିଲେ, ସବୁଠାରୁ ବଡ଼ ତଥ୍ୟ ସେତେବେଳେ ଆସିଥିଲା, 30ରୁ 40 ଜଣ ଯେଉଁ ପରିସ୍ଥିତିରେ ଏଠାରେ ଏ ଯେଉଁ ବାଙ୍କର ଯେଉଁ ପଥର ଖଣି ରହିଛି, ପଥର ଖଣିରୁ ଲୁଟ୍ କରିନେବା ପରେ ଘଟଣା ଯେତେବେଳେ ପ୍ରଘଟ ହୋଇଥିଲା, ଏତେ ସାରା ବିସ୍ଫୋରକ ସାମଗ୍ରୀ କେଉଁଆଡ଼େ ଗଲା ଏବଂ ବିସ୍ଫୋରକ ସାମଗ୍ରୀକୁ କିଏ ନେଲେ? ଯେହେତୁ ଏ ହେଉଛି ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାନ୍ତରେ ରହିଛି, ମୁଁ ଆପଣଙ୍କୁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଏ ପାହାଡ଼ ପଛପଟେ ଯେଉଁ ରହିଛି ଝାଡ଼ଖଣ୍ଡର ସୀମାନ୍ତ ରହିଛି, ଝାଡ଼ଖଣ୍ଡ ଅଞ୍ଚଳ ରହିଛି। ଆପଣ ହୁଏତ ଜାଣିଥିବେ, କିଛି ଦିନ ହେବ ଏବଂ ଝାଡ଼ଖଣ୍ଡ ଏବଂ ଓଡ଼ିଶା ବର୍ଡ଼ର ଯେଉଁ ରହିଛି ସେରେଣ୍ଡା ଜଙ୍ଗଲ ମଧ୍ୟରେ ମାଓବାଦୀ ଦମନ ପାଇଁ କମ୍ବିଂ ଅପରେସନ୍ ଜୋରଦାର କରିଛନ୍ତି ସିଆର୍ପିଏଫ୍ ଏବଂ ପୋଲିସ, ଯାହାକୁ ନେଇ ହୁଏତ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଯେଉଁ ମାଓବାଦୀମାନେ ରହିଛନ୍ତି, ଏ କାଣ୍ଡ ଭିଆଇ ଥାଇପାରନ୍ତି। ୟାକୁ ନେଇକରି ପୋଲିସ ଡିଜି ଏବଂ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ରାଉରକେଲା ଏସ୍ପି ଘଟଣାସ୍ଥଳକୁ ଆସି ସରଜମିନ ତଦନ୍ତ କରିବା ପରେ ଏ ଘଟଣା ଏବେ କେଉଁଠି ନା କେଉଁଠି 24 ଘଣ୍ଟା ବିତିଲାଣି, ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ଅପରପକ୍ଷରେ ଯଦି ଆଜି ଦେଖିବା, ଯାହା ବିଶେଷ ଯେଉଁ ସୂଚନା ଆସୁଛି, ଯିଏ ରହିଛନ୍ତି ରାଉରକେଲା ଏସ୍ପି ରହିଛନ୍ତି ଏବଂ ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ମାତ୍ର ଆଉ କିଛି ସମୟ ପରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏସ୍ପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ଏବଂ ଯେଉଁ ଯିଏ ରହିଛନ୍ତି ଡିଜି ରହିଛନ୍ତି ଏବଂ ଡିଆଇଜି ରହିଛନ୍ତି ଏବଂ ଏସ୍ପି ମଧ୍ୟ ରହିଛନ୍ତି, ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ତମାମ ଯେଉଁ ରହିଛି ଦିଗ ଉପରେ ମଧ୍ୟ ଆଲୋଚନା ହେବ। ମୁଁ ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଏ ପଥର ଖଣିକୁ ଯେତେବେଳେ ବ୍ଲାଷ୍ଟିଂ ପାଇଁ ଏତେ ସାରା ଯେଉଁ ରହିଛି ବିସ୍ଫୋରକ ସାମଗ୍ରୀ ଆସୁଛି, ଏ ବିସ୍ଫୋରକ ସାମଗ୍ରୀ ଯେତେବେଳେ ଆସୁଛି, ମାନେ କିପରି ଭାବରେ ୟାକୁ ଯେଉଁ ରହିଛି ସୁରକ୍ଷା ଦେବା ପାଇଁ ସୁରକ୍ଷା ଏତେ ଢିଲା ଥିଲା ଯେ ଯାହାଫଳରେ 30ରୁ 40 ଜଣ ଦୁର୍ବୃତ୍ତ ଏଇ ଯେଉଁ ରହିଛି ପଥର ଖଣିରୁ ଯେଉଁ ବିସ୍ଫୋରକ ସାମଗ୍ରୀକୁ ଲୁଟି ନେଇଥିଲେ। ମୁଁ ଟିକେ ସ୍ପଷ୍ଟ କରିବାକୁ ଚାହିଁବି, ଇଏ ହେଉଛି ସେଇ ଗର୍ତ୍ତ, ଯେଉଁ ଗର୍ତ୍ତରେ ବାରୁଦ ଭର୍ତ୍ତି କରାଯାଇଥାଏ, ବିସ୍ଫୋରକ ସାମଗ୍ରୀକୁ ଭର୍ତ୍ତି କରାଯାଇଥାଏ ଏବଂ ବ୍ଲାଷ୍ଟିଂ କରାଯାଇଥାଏ। ବ୍ଲାଷ୍ଟିଂ ହେବା ଫଳରେ ଯେଉଁ ପଥର ଗୁଡ଼ିକ ରହିଛି, ତାକୁ ବାହାରକୁ ଆଣି ସେମାନେ ଯେଉଁ ରହିଛି ବଜାରରେ ବିକ୍ରୟ କରିଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏ ବ୍ଲାଷ୍ଟିଂର ସାମଗ୍ରୀ, ଯେଉଁ ବିସ୍ଫୋରକ ସାମଗ୍ରୀ ଯେତେବେଳେ ଏଇ ଯେଉଁ ରହିଛି ବାଙ୍କଠାରେ ପହଞ୍ଚି ସାରିଥିଲା, ପହଞ୍ଚିଲା ପରେ 30ରୁ 40 ଜଣ ଦୁର୍ବୃତ୍ତ ଏହାକୁ ଏଠାରୁ ଲୁଟି ନେଲେ। କିନ୍ତୁ ଏ ପର୍ଯ୍ୟନ୍ତ 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି ରହିଛି। ଆମେ ମଧ୍ୟ ଆଶା କରିବା, ଏ ଯେଉଁ ଘଟଣା ପୁରା ରହିଛି, ଏ ଘଟଣାକ୍ରମକୁ କେବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି ଏବଂ ଏତେ ସାରା ବିସ୍ଫୋରକ ସାମଗ୍ରୀ କେଉଁଆଡ଼େ ଗଲା ଏବଂ କେଉଁଠାରେ ଏଇ ଯେଉଁ ଦୁର୍ବୃତ୍ତମାନେ ହୁଅନ୍ତୁ ବା ମାଓବାଦୀ ହୁଅନ୍ତୁ, ଏମାନେ କେଉଁଠାରେ ଲୁଚେଇ ରଖିଛନ୍ତି, ଯେତେ ଶୀଘ୍ର ଏ ତଥ୍ୟ ସାମ୍ନାକୁ ଆସିବ ଏବଂ ପୋଲିସ ଡିଜି ଯିଏ ରହିଛନ୍ତି, ପୋଲିସ ମୁଖିଆ ରହିଛନ୍ତି ଓଡ଼ିଶାର, ସେ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିବେ, ପ୍ରତିକ୍ରିୟା ରଖିବେ। ତାପରେ ଯାଇ ସ୍ପଷ୍ଟ ହେବ ଏତେ ସାରା ବିସ୍ଫୋରକ ସାମଗ୍ରୀ ମାନେ କେଉଁମାନେ ନେଇଥିଲେ ଏବଂ ତାକୁ କେଉଁଠାରେ ଲୁଚାଇ ରଖିଥିଲେ। ବାଙ୍କୋ ପଥର ଖଣିରୁ ସୁନୀଲ କୁମାର ପଣ୍ଡା, ଓଟିଭି।